କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାଣିଆବନ୍ଧ ଥାନା ଅଧୀନରେ ମାନପୁର ଗାଁରେ ମାତିଲେ ଦୁର୍ବୃତ୍ତ। ଗୋଟିଏ ରାତିରେ ତିନି ତିନିଟି ମନ୍ଦିରର ତାଲା ଭାଙ୍ଗି ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ପିତ୍ତଳ ସାମଗ୍ରୀ ସହିତ ଦେବାଦେବୀଙ୍କର ଅଳଙ୍କାର ଓ ସାମଗ୍ରୀ। ହଁ ଆଜ୍ଞା, ଏ କଳିଯୁଗରେ ଭଗବାନଙ୍କୁ ବି ଛାଡ଼ୁନାହାନ୍ତି ଦୁର୍ବୃତ୍ତ।
ମୋ ନାଁ ହେଉଛି ସଞ୍ଜୟ ଦଳେଇ। ଚୋରି ହେଇଛି କ'ଣ, ମୁଁ ସକାଳୁ ମନ୍ଦିର ଖୋଲିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ତାଲା ବାଡ଼ି ସବୁ ଭଙ୍ଗା ହେଇଛି। ଆଉ ମାଆଙ୍କର ଯାହା ଗହଣା ଗଣ୍ଠି ଥିଲା, ସୁନା ରୂପା, ସେ ଘଣ୍ଟ ଘଣ୍ଟି ଢାଳ ସବୁ ନେଇଯାଇଛନ୍ତି। ତେଣୁ ଘରକୁ ଫୋନ୍ କଲି, ବଡ଼ ଭାଇ ଆସିଲେ, ସେ ଆମ ପୁତୁରା ଫୋନ୍ କଲେ ଥାନାକୁ। ଆଉ ଏମିତି କରିକି ମନ୍ଦିରଟେ ଅଛି, ଯାଇନି ଘରକୁ। ନେଇଛନ୍ତି ଘଣ୍ଟ ଘଣ୍ଟି, ପିତ୍ତଳ ଢାଳ, ପିତ୍ତଳ ବାଲ୍ଟି, ଆଉ ମାଆଙ୍କର କ'ଣ ରୂପା ସୁନା ଥିଲା, ତାକୁ ବି ଟ୍ରଙ୍କରେ ନେଇଯାଇଛନ୍ତି।
ପୋଲିସ କି କିଛି ଆପଣ ଇନଫର୍ମ କରିଥିଲେ ଏ ବିଷୟରେ ଯେ ମାଆଙ୍କର ଏଭଳି?
ହଁ, ସେ ଆମ ପୁତୁରା ଫୋନ୍ କରିଥିଲେ ଯେ ସେ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି କେହି। ସେ ହଁ କରିଥିଲେ ଯେ ଆସିବା ପାଇଁ, ଆସିନାହାନ୍ତି କେହି।
ଚୋରଙ୍କ ଟାର୍ଗେଟରେ ଏବେ ବିଭିନ୍ନ ଦେବାଦେବୀ ମନ୍ଦିର। ବର୍ତ୍ତମାନ ଘରେ ରହିବା ପାଇଁ ବି ଡର ଲାଗୁଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମନ୍ଦିର ଆମେ ଫୁଲ ଧରିକି ଆସିଲା ବେଳକୁ ଦେଖିଲା ବେଳକୁ ମନ୍ଦିର ଭାଙ୍ଗି ଯାଇଛି। ଆଉ କ'ଣ ଆଉ ମା ତ ରଖୁନାହାନ୍ତି, ଆଉ ଭଗବାନ ସେ ଯାହା ବୁଝିବ। ଆଉ କ'ଣ, ଆଉ ଆମେ କ'ଣ କରିବୁ? ଆଉ ମାଆକୁ ପୂଜା କରିବାକୁ ଆସୁଥିଲୁ, ଆଉ କ'ଣ କରିବୁ? ଫୁଲ ଧରିକି ଆସିଲା ଆସିକି ଆଉ ନାହିଁ ଜିନିଷ, ଆଉ କ'ଣ କରିବୁ? ସେ ଘର ଭିତରେ ସବୁ ପଶିକି ଚାବି ଫାବି ଭାଙ୍ଗିକି ନେଇଯାଇଛନ୍ତି। ଆଉ କ'ଣ, ଚାବି ଫାବି ଭାଙ୍ଗିକି ନେଇଯାଇଛନ୍ତି। ଆଉ କ'ଣ, ଆମେ କ'ଣ କରିବା? ସେ ଭିତରେ ଆମେ ଆଉ ଭିତରକୁ ପଶିନୁ, ଆମେ ବାହାରେ ଯାହା ଦେଖିକି ଆଉ ଗଲୁ। ଦେଖିଲା ବେଶୀ କାଳେସି ଆସିଲା ବେଶିକି ସେ ଘର ମେଲା ହେଇକି ଚାବି ତାଲା ଭାଗିଛି। ଆମେ ଆସିକି ଆଉ କ'ଣ କରିବୁ?
ସୁଧାକର ସାହୁ। ସବୁଦିନ ଆମେ ମନ୍ଦିରମାନଙ୍କୁ ଫୁଲ ଦେବା ମୋର ଗୋଟେ ଅଭ୍ୟାସ। ତେଣୁ ମୁଁ ଠାକୁରଙ୍କ ପାଖକୁ ସବୁଦିନ ଆସେ। ମୁଁ ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ଅଛି, ତେଣୁ ମୁଁ ଠାକୁରଙ୍କ ପାଖକୁ ସବୁଦିନ ଯାଏ। ଆଜି ଏ ଠାକୁରଙ୍କ ପାଖକୁ ଆସିଲେ ଆସିକି ଏ ମା ବନଦୁର୍ଗାଙ୍କର ଠାକୁରଙ୍କର ତାଲା ଭାଗିଛି। ଦେଖିଲି ଯେ କିଛି ଚୋରି ଚୋରା ହେଇଛି। ମୁଁ ମୋର ଫୁଲ ଥୋଇ ଦେଇକି ମୁଣ୍ଡିଆ ମାରିଦେଇକି ପଳେଇଲି। ସେଠୁ ଯାଇକି ହନୁମାନ ମନ୍ଦିର ଗଲି, ସେଇ ପରିସ୍ଥିତି ହେଲା। ଶନି ମନ୍ଦିର ସେଇ ଭଳିଆ ପରିସ୍ଥିତି ହେଲା। ଯଦି ଏଇଭଳିଆ ପରିସ୍ଥିତି ତ ଠାକୁରଙ୍କ ଜାଗାରୁ ଯଦି ଚୋରି ହେଇଯାଉଛି, ତାହେଲେ ଆମ ନରନାରୀଙ୍କର କ'ଣ ଚୋରି ନ ହୁଏ? ତେଣୁ ଭଗବାନ ଏଇ ଯେଉଁ ଜିନିଷଟା ହେଇଛି, ସେ ମା ବନଦୁର୍ଗା ତା କଥା ହିଁ ବୁଝନ୍ତୁ। ସେ ଜାଗାରୁ ଚୋରି ହେଇଛି, ସେ ହନୁମାନ ମନ୍ଦିର ଚୋରି ହେଇଛି, ସେ ଠାକୁର ହନୁମାନ ଯଦି ପ୍ରକୃତରେ ଠାକୁର ଥିବେ, ତାହେଲେ ସେମାନଙ୍କ କଥା ବୁଝିବେ। ତେଣୁ ଆମେ ବିଶ୍ୱାସ ଅଛି ଯେ ମା ବନଦୁର୍ଗା ସେ ଯେଉଁ ଲୋକ ତାଲା ଭାଙ୍ଗିକି ଏ ଜିନିଷ ତାର ଚୋରି କରିଛନ୍ତି, ତେଣୁ ତାକୁ କେମିତି ପ୍ରଭୁ ଦଣ୍ଡ ଦିଅନ୍ତୁ। ଜନଜଗତର ଜାଣୁ, ମାନପୁର ଜାଣୁ, ସମସ୍ତେ ଜାଣନ୍ତୁ ଯେ ଠାକୁରଙ୍କ ଜାଗାରୁ କିଏ ଚୋରି କରିଛି।
ଚୋରଙ୍କ ଆତଙ୍କରେ ଆତଙ୍କିତ ପୁରା ଗାଁ। କେତେବେଳେ ଘର ଉପରେ ଗ୍ରେଟ୍ କରୁଛନ୍ତି ତ କେତେବେଳେ ମନ୍ଦିର। କିନ୍ତୁ ଏ ଲୁଟେରାଙ୍କ ଟେର ପାଉନି। ରାତିରେ ଅନ୍ଧାର ସୁଯୋଗ ନେଇ ଗାଁର ବିଭିନ୍ନ ଜାଗାରେ ପଶି ନିମିଷକ ମଧ୍ୟରେ ସବୁକିଛି ଚୋରି କରି ନେଇ ପାର ହୋଇଯାଉଛନ୍ତି ଚୋର। ଏହି ଚୋରଙ୍କ ଆତଙ୍କରେ ଆତଙ୍କିତ ପୁରା ଗାଁ। ଘର ଛାଡ଼ି ବାହାରକୁ ଯିବାକୁ ବି ଡରୁଛନ୍ତି।
ସେ ପ୍ରଥମେ ସକାଳୁ ପୂଜକ ଆସିଲେ। ପୂଜକ ଆସିକି ଦେଖିଲା ବେଳକୁ ସବୁ କବାଟ କାଟିକି ସବୁ ମନ୍ଦିରର ଢାଳ, ବିଭିନ୍ନ ପ୍ରକାର ଜିନିଷ, କଂସା ବାସନ ଯାହା ଅଛି, ଠାକୁରଙ୍କର ଜିନିଷ ଅଛି, ସବୁ ନେଇଯାଇଛନ୍ତି। ଆଉ ଏମିତି ପ୍ରାୟ 2-3 ଥର ହେଲାଣି ମନ୍ଦିରରେ ଏଇଭଳିଆ ଚୋରି ହେଲାଣି। ଆଉ ଏଇ କଳିଯୁଗରେ ଯଦି ଏମିତି ଚୋରି ହେବ, ତାହେଲେ ଆମେ ମାନେ ରହିବୁ କେମିତି? ଯଦି ଚୋର ମାତିଲେଣି ଆମ ଗାଁରେ, ଏଇଭଳିଆ ଚୋରି 2-3 ଥର ହେଲାଣି, କେହି ପ୍ରଶାସନ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। 2-3 ଥର ଆମେ
ପ୍ରଶାସନ କିଛି ଜଣେଇଛନ୍ତି ଏ ବିଷୟରେ ଚୋରି ହେଇଛି ବୋଲିକା?
ଆଗରୁ ଥରେ ଚୋରି ହେଇଥିଲା, ଆମେ ଜଣେଇଥିଲୁ, କିନ୍ତୁ ଆଜି ଜଣେଇନୁ। ଆଜି ଆମେ କମିଟି ବସିଲେ, କମିଟି ବସି ସମସ୍ତେ ଏଫଆଇଆର୍ ଦିଆହେବ, ସମସ୍ତଙ୍କୁ ଜଣାଯିବ।
ଆଗରୁ ମଧ୍ୟ ଗାଁରେ ପଶି ବିଭିନ୍ନ ଦୋକାନ ଘର ଓ ଘରେ ପଶି ଚୋରିର ଅଭିଯୋଗ ଆସିଥିଲେ ମଧ୍ୟ ପୋଲିସ କୌଣସି ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇପାରିଲା ନାହିଁ। ଦେଖିବାକୁ ବାକି ରହିଲା, ଲୁଟେରାମାନଙ୍କୁ ଧରିବାରେ କେବେ ସଫଳ ହେଉଛି ପୋଲିସ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।